ଟିପ ଦେ ସାର୍, ଏଟା ମାଡୁଆଟା ପ୍ରକୃତରେ ବାୟକ ବନ୍ଧୁ। ଆଉ ଆଜ୍ଞା,
କିଏ ମାଡୁଆ? ଆରେ କିଏ ମାଡୁଆ? କିଏ ମାଡୁଆ?
ବାୟକ ବନ୍ଧୁ ମାଡୁଆ।
ଆରେ ସିଏ ତ ବାଡ଼େଇଲା, ଆଉ ସିଏ କେମିତି ମାଡୁଆ ହେଲା?
ଟିପ ଦେ। ପ୍ରକୃତରେ ଭାଇ ତମେ ମାଡୁଆ ଲୋକ।
ଆରେ ଅଲାଜୁକ କୋଉଠି ଥିଲୁ?
ଆଜ୍ଞା, କଣ ହେଲା ଯୁ?
ଆରେ ଟିପ ଦେ ବୋଲି କହୁଛୁ, ସେ ତତେ ବିଧା ମାରୁଛୁ, ପୁଣି କହୁଛୁ ଟିପ ଦେ।
ବେ ମାଡୁଆ କିଏ?
କଣ ମାଡୁଆ କିଏ?
ଯିଏ ମାଡ଼ ଦିଏ ସିଏ ମାଡୁଆ। ଆପଣ ପ୍ରମାଣ କରେଇଦେବି।
ପ୍ରମାଣ?
ଭରତ ବାବୁ, ତମେ ଦୁଇ ଜଣ ଭଦ୍ରଲୋକ।
ଆଜ୍ଞା।
ଆଚ୍ଛା, ଯିଏ ଦୋକାନୀ ଦିଏ ତାକୁ କଣ କହିବା?
ଦୋକାନୀ,
ଯିଏ ହଳ ବୁଲାନ୍ତି କଣ କହିବା?
ହଳିଆ,
ଯିଏ ମାଡ଼ ଦିଏ ତାକୁ କଣ କହିବା?
ମାଡୁଆ।
ସିଏ ମାଡ଼ ଦଉଛନ୍ତି ମାଡୁଆ, ମୁଁ ମାଡ଼ ଖାଉଛି ମାଡ଼ ଖିଆ। ମୁଁ ମାଡୁଆ ନୁହଁ।
ହଁ ହଁ ହଁ, କେଡ଼େ ଜ୍ଞାନୀ,
ସିଏ କାହିଁକି ବାଡ଼ଉଛନ୍ତି ସବୁ ଷ୍ଟେଜରେ ତମକୁ?
କାହିଁକି କହିଲା ଆଜ୍ଞା ବାଡ଼ଉଛନ୍ତି?
ତା କିଛି ଦୋଷ ଥିବ।
ଦୋଷଟା ତାଙ୍କର ନାହିଁ, ଦୋଷଟା ମୋର।
ଆରେ ରବି ବାବୁ, ଆରେ ତମର କଣ ଦୋଷ?
ଆଜ୍ଞା, ମୋର କିଛି ଅଭାବ ପଡ଼ିଲା ଟଙ୍କା 10,000।
ହଁ, ଏ ଯୋଉ ପଇସା ମତେ ମାଗୁଥିଲ,
ଆଜ୍ଞା ଆଜ୍ଞା, ତମେ ତ LIC ବାଲା ଦେଲନି। ମୁଁ ଯାଇକି ପହଞ୍ଚି ପ୍ରକାଶ ଭାଇ ପାଖେ, ଭାଇରେ ମୋର ଅସୁବିଧା ପଡ଼ିଛି, ମୋତେ 10,000 ଧାର ଦିଅ।
କିଏ ତମେ ପହଞ୍ଚିଲ କାହା ପାଖରେ?
ଅସୁବିଧା ମୋର ନୁହଁ, ମୋ ସ୍ତ୍ରୀର।
ଆଉ କାର? କଣ ହେଲା?
ତିନିଥର ମୋ ଶ୍ୱଶୁରରୁ ମିଠା ଆସିଲା ଆଜ୍ଞା, 5 ବର୍ଷ ଭିତରେ ଫେରିଗଲା।
କଣ ହେଲା?
ପିଲାପିଲି ଆଜ୍ଞା,
ଏ ତିନି ଥର ପିଠା ଆସିଲା ଫେରିଗଲା।
ପିଠା ଆସିଲା ଫେରିଗଲା।
ଆରେ ପିଠା ତ ଆସିଲା ଫେରିଲା କିଆ?
କାହିଁକି ନା ଯେତେ ଥର ଚେକିଂ କରିବାକୁ ନେଲି ସେଟା ପାଣି ଓଦରି ବେମାରୀ।
କଣ ହେଲା?
ସେଥିରୁ ଡାକ୍ତର ବିଏନ ଦାସ କହିଲା, ରବିବାବୁ ଆପଣ ସ୍ତ୍ରୀକି ଚେକିଂ କରନ୍ତୁ, ଲାଷ୍ଟ ଥର ଦେଖିବା ଭଗବାନ ଡାକ ଶୁଣିବେ।
ମାନେ ତମ ସ୍ତ୍ରୀଙ୍କର ଚେକିଂ ହବ ବୋଲି ଡାକ୍ତର କହିଲେ।
ତମେ ଚାହିଁଲ ମୋର ପିଲା ରହିଲା, ମୋର ନୁହଁ ମୋ ସ୍ତ୍ରୀର। କେମିତି କହୁନ?
ଆରେ କେମିତି କହ?
ଯୋଉ ପ୍ରଭୁଙ୍କ ଚାମର ଗଣ୍ଠି ପକେଇଲି, ଯୋଉ ଦିନଠୁ ମୁକାମ ଖାଇଲି ସେଇ ଦିନଠୁ ମୋ ସ୍ତ୍ରୀ ଗର୍ଭବାସ ହେଲା।
ହଁ ହଁ, ଆରେ ଇଏ ପୁରା ସତ୍ୟପୀର ନାରାୟଣ, ଏ ଶାହଜାଦି ପୁତ୍ର ଶିରିଣୀଖିଆ ଠାକୁର।
ବାସ୍ ମାନସିକ କଲି,
ଯେତେ ମାନସିକ କରିବେ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହବ ମା। ଇଏ ଶିରିଣୀଖିଆ ଠାକୁର।
ହେଲେ ସାରେ ତମଠୁ ଚାମର ଗଣ୍ଠି ପକେଇଲି, ମୋ ମନସ୍କାମନା ପୂରଣ ହେଲା।
ହଁ ହଁ ହଁ
ନେଇକି ଡାକ୍ତରଙ୍କୁ 10,000 ଦେଲି, 2 ଘଣ୍ଟା ଭିତରେ ମୋ ସ୍ତ୍ରୀ ଓଟିକି ନେଲେ। ସାର୍ ମୋ ମନ ହାଉ ହାଉ, ମୁଁ ବାପ ଡାକ ଶୁଣିବି।
ହଁ,
ହେ ପୁଅ, ଗୋଟେ ନୁହଁ ଯୋଡ଼ିଏ ଯାଆଁଳା ଝିଅ ଜନ୍ମ ନେଲେ ମୋ ଝିଅ।
ରବି, ଆରେ ଯୋଡ଼େ ଜାଳା
ଆଜ୍ଞା, ଯାଆଁଳା ଝିଅ ମୋ ସ୍ତ୍ରୀ ଜନ୍ମ ଦେଲା। ହତଭାଗିନୀ, ମୋ ମନ ଖୁସି, କିନ୍ତୁ ମୋ ସ୍ତ୍ରୀ ମନ ଦୁଃଖ।
କାହିଁକି?
ତାମାନେ କଣ ହେଲା?
ତାର ପୁଅଟିଏ ଦରକାର, ତାର ପୁଅଟିଏ ଦରକାର ମୋ ସ୍ତ୍ରୀ
ଆରେ ପ୍ରତ୍ୟେକ ମା ମାନେ ଚାହାନ୍ତି ମୋର ପୁଅଟି ହଉ,
ନା, ମୋର ଝିଅ ଦରକାର।
ଓ ତମର ଝିଅ ଦରକାର।
ମୋର ଝିଅ ଲକ୍ଷ୍ମୀ ସରସ୍ୱତୀ ଭଳିଆ ମୁହଁ ପାଇଛି, ମୋ ମନ ଖୁସି।
ହଁ
ହତଭାଗିନୀ ତା ମନ ଦୁଃଖ। ମୁଁ କାହିଁ ମନ ଦୁଃଖ କରୁଛ? ଭଗବାନ ଆମ ଡାକ ଶୁଣିଲେ, ଯାଆଁଳା ଝିଅ ପାଇଛେ।
ହଁ
ତା ମନରେ ମନ ଅହମ୍ଭାବ ଗର୍ଭଭାବ, ମୁଁ ଏଠି ରହିବିନି, ଛାଡ଼ି ଚାଲିଛି। ସେ ନିଷ୍ପତ୍ତି ନେଇଛି। 4 ମାସ ଯାଇଛି କଣ୍ଟ୍ରୋଲ ହେଇକି ମୋ ଘରେ ରହିଛି। 4 ମାସ ପରେ ମୋ ସ୍ତ୍ରୀ ଛାଡ଼ି ଚାଲିଗଲା।
ହଁ,
ସାରେ ପିଲା ଦିଟିକୁ କେମିତି ବଞ୍ଚେଇବି? କ'ଣ ଭାତ ଉଖୁଡ଼ା ଖୁଆଇକି ବଞ୍ଚେଇବି?
ନାଇଁ ନାଇଁ, ହଁ,
କ୍ଷୀର କୋଉଠୁ ଆଣିବି? ଚିନ୍ତା କଲି, ନିଷ୍ପତ୍ତି ନେଲି, ଯୋଉ ଭାଇ ମୋତେ ଟଙ୍କା ସାହାଯ୍ୟ କରୁଛି ସେଇଠି ପହଞ୍ଚିଲି।
ତାଙ୍କ ଘର ଠିକ ଯିବି।
ଭାଇ ଯାଇ ପହଞ୍ଚିଲି କାମାକ୍ଷାନଗର। ମୁଁ ଆଠଗଡ଼ରୁ ଧାଇଁ ଆସିଛି। ଭାଇରେ ଟଙ୍କା ସାହାଯ୍ୟ କରୁଛ, ଝିଅଟି ହେଲା, ଯୋଡ଼ିଏ ଝିଅ ହେଲା, ପିଲା କ୍ଷୀର ଖାଇବାକୁ ପାଉନାହାନ୍ତି, ମୋ ସ୍ତ୍ରୀ ଛାଡ଼ି ଚାଲିଗଲା। ତମ ସ୍ତ୍ରୀ କି ମାସେ ଖଣ୍ଡେ ବୋଉଲୋ ବୋଉ। ଆଜ୍ଞା ଆଜ୍ଞା
ହରେ ମୂର୍ଖ, ତୋ କଣ ତାଙ୍କ ସ୍ତ୍ରୀ କି ମାସେ ବସ୍
ଆଜ୍ଞା, ପିଲା ଦିଟା ବଞ୍ଚି ଯାଇଥାନ୍ତା, ସିଏ ଦେଲେନି, ବାଡ଼େଇଲେ। ଯାଇ ପହଞ୍ଚିଲି ବଡ଼ମ୍ବା।
ବଡ଼ମ୍ବା।
ଭରତ ଭାଇ ସାଙ୍ଗ ହେଇକି ପାଲା କରୁଛେ, ଦୁଃଖ କ'ଣ କହିବି? ମୋର ଯାଆଁଳା ଝିଅ କ୍ଷୀର ଖାଇବା ପାଉନି, ତମ ସ୍ତ୍ରୀ କି 15 ଦିନ ଦବ।
ଆଉ କଣ ଭଲ କଥା।
ସିଏ ଲୋକ ଲଗେଇ ବାଡ଼େଇଲେ।
ଲୋକ ଲଗେଇ କଣ ସେ ଏମିତି ମାଡ଼ ଦବା କଥା ଯେମିତି ଉଠି ପାରିବୁନି।
ମୁଁ ଯାଇଥିଲି ଆପଣଙ୍କ ଟିକେ ଢେଙ୍କାନାଳ, ଆପଣ ନଥିଲେ। ହେ ବୋଉ, ରୁହ ରୁହ ରୁହ, ଫେରି ଆସିଲି, ଫେରି ଆସିଲି।
ପିଲା ବଞ୍ଚି,
ପହଞ୍ଚିଲି ରସାନନ୍ଦ ପାଖେ। ରସା, ଆରେ ଦୁଃଖର ସୁଖର ସାନ ଭାଇ ମୋର, ମୁଁ ଯାହା ମାଗିଥାନ୍ତି ହବନି, ମୁଁ ଦେଢ଼ଶୁର ହେବି।
ହଁ,
ସିଏ ବି ଲୋକ ଲଗେଇ ବାଡ଼େଇଲେ। ଶେଷରେ ନିଷ୍ପତ୍ତି ନେଲି, କ'ଣ କରିବି, ପିଲା କେମିତି ବଞ୍ଚିବେ?
ପିଲା କେମିତି ବଞ୍ଚିବେ
କାହିଁକିନା ପିଲା କ'ଣ ମାରିଦେବି?
ନା
ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ।
ସେଇ
ଶେଷରେ ନିଷ୍ପତ୍ତି ନେଲି, ଶ୍ୱଶୁର ଘରକୁ ଗଲି, ମୋ ଶାଶୁଙ୍କୁ କହିଲି, ଶାଶୁ ମା, ମା ସଦୃଶ୍ୟ ମାଙ୍କୁ ଆଣିଲି, ସେରା ନୁହଁ, ଶାଶୁକୁ ଆଣିଲି, ବୋଉ ମୋ ପିଲା ଦିଟାର ଯତ୍ନ ନିଅ, ମୁଁ ସାରଙ୍କ ସାଙ୍ଗେ ପାଲା କରିଯିବି।
କଣ ସେରା ନୁହଁ? ହଁ,
ସେଇ ଦିନଠୁ ନିଷ୍ପତ୍ତି ନେଲି, ଯାହା ବାହାଇଛି ବାହାଇଛି, ଆଉ ବାହା ହେବି ନାହିଁ।
ଆରେ ତାଙ୍କ ଟଙ୍କା,
ତମେ ଦଳଗତ ହିସାବରେ କେହି ଯେ ବୁଝିଲନି ମୋ ଦୁଃଖ କଥା। ଆରେ ମାସେ ମାସେ ଦେଇଥିଲେ ଛୁଆ ଏଗୁଡ଼ା ବଞ୍ଚି ଯାଇଥାନ୍ତେ।
ଆରେ ଏ ଦୁଃଖ କିଏ ବୁଝିବ?
ଆରେ ତା ଟଙ୍କା ଦେଲୁନି କାହିଁକି?
ବାଡ଼ଉଛି ସେଇ ଦିନଠୁ ଟଙ୍କା ଦେବିନି, ସ୍ତ୍ରୀ ଯୋଉଦିନ ଫେରିବ ତମ ଟଙ୍କା ସେଇଦିନ ଦେବି।
ତୋ ସ୍ତ୍ରୀ ଫେରିବନି ବୋଲି ତାଙ୍କ ଟଙ୍କା ଦବୁନୁ?
ଆରେ ସ୍ତ୍ରୀ ତ ଡାକ୍ତର ନେଇଗଲା, ମୁଁ କୋଉଠୁ ଆଣିଦେବି?
କଣ ହେଲା?
ସ୍ତ୍ରୀ ଫେରୁ ଟଙ୍କା ଦେବି।